ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାରେ ରାଜନୀତିର ପଶାପାଲିରେ ବଳି ପଡ଼ିଛି ବିଜୟାନନ୍ଦ ଚିନିକଳ। ଦୀର୍ଘ 9 ବର୍ଷ ହେଲା ଦେଓଗାଁରେ ଥିବା ଏହି ଚିନିକଳରେ ଝୁଲୁଛି ତାଲା। 2013 ମସିହା ମେ ମାସରେ ପ୍ୟାରୀଙ୍କ ମିଡ୍ ନାଇଟ୍ ଅପରେସନ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ପ୍ୟାରୀମୋହନଙ୍କ ପକ୍ଷରେ ସାମିଲ ଥିବାରୁ ତତ୍କାଳୀନ ଚିନିକଳର ସଭାପତି ଯଜ୍ଞେଶ୍ୱର ବାବୁଙ୍କ ଉପରେ ଖପ୍ପା ହୋଇଥିଲେ ରାଜ୍ୟ ସରକାର। ଚିନିକଳ ଉପରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରି କାଗଜପତ୍ର ଜବତ କରିଥିଲା। ଏହାପରେ ଆଇନର ଜାଲରେ ଛନ୍ଦି ହୋଇ କାରଖାନା ବନ୍ଦ ହୋଇଗଲା। କାରଖାନାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲେ ବି ବିଭିନ୍ନ ସମୟରେ ଯନ୍ତ୍ରପାତି ଚୋରି ହେବା ନେଇ ଦେଓଗାଁ ଥାନାରେ ଅଭିଯୋଗ ହୋଇଛି। ଆନ୍ଦୋଳନ, ଧାରଣା, ରାସ୍ତାରୋକ କରି କାରଖାନା ଚାଲୁ କରିବା ପାଇଁ କର୍ମଚାରୀ ସଂଘ ରାସ୍ତାକୁ ଆସି ବିକ୍ଷୋଭ କରିଛନ୍ତି। ଏବେ ବି ଚାଷୀ ଆଶା ବାନ୍ଧି ବସିଛନ୍ତି ଯେ ପୁଣି ଚିନିକଳ ଚାଲୁ ହେବ, ସେମାନେ ଆଖୁ ଦେବେ। ଏହି ଆଶା ନେଇ ପ୍ରତିବର୍ଷ ଆଖୁ ଚାଷ କରୁଛନ୍ତି କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ଏହି କାରଖାନା ଉପରେ ନିର୍ଭର କରି 10,000 ଚାଷୀ ଓ 500 କର୍ମଚାରୀ ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ କାରଖାନା ବନ୍ଦ ହେବା ଯୋଗୁଁ ଉଭୟ କର୍ମଚାରୀ ଓ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ କିଶୋର କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।